କଲମପୁର ବ୍ଲକ ହାରମାଲ ପଞ୍ଚାୟତ ଏବଂ ବନ୍ଧକନା ପଞ୍ଚାୟତରେ ଶ୍ରୀ ଜଗନ୍ନାଥ ମନ୍ଦିର ରଥ ପରିକ୍ରମା ଆରମ୍ଭ ହୋଇଛି। ଏହି ରଥ ପରିକ୍ରମା ପ୍ରଥମେ ବନ୍ଧକନା ପଞ୍ଚାୟତ ଅନ୍ତର୍ଗତ ଚୁରା ଗାଁରୁ ଆରମ୍ଭ ହୋଇଥିଲା। ଗାଁ ଗାଁରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ ହୋଇଥିଲା। ବନ୍ଧକନା ସରପଞ୍ଚ ହିମାଦ୍ରି ବାଗ, ସମିତି ସଭ୍ୟା ରୀନା ମାଝୀ, ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ହଂସ, ନୋଡାଲ ଅଫିସର ଭାବେ ଯୋଗାଣ ସହାୟକ ଶୁଭେନ୍ଦୁ ନାୟକ, ଜିଆଇଏସ୍ ପାର୍ଥ ସାରଥୀ ଉପସ୍ଥିତ ରହିଥିଲେ। ହରାମାଲ ପଞ୍ଚାୟତରେ ସରପଞ୍ଚ ସୁଶୀଳା ଦୁର୍ଗା, ସମିତି ସଭ୍ୟା କରୁଣା ବାଗ, ପିଓ ଲାଲ ସୁତାର ଶିବିର ସାମିଲ ରହିଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ବିଜୟ ମାର୍ଡାଙ୍ଗି, ସହକାରୀ ଯନ୍ତ୍ରୀ ସ୍ମୃତି ରଞ୍ଜନ ସେଠୀ ଓ କନିଷ୍ଠ ଯନ୍ତ୍ରୀ ପୀତାମ୍ବର ହେମ୍ବ୍ରମ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।